ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ରିଲେସନ୍ ଫଙ୍କସନ୍ ଚାପ୍ଟରର what is relation ଏବଂ ଡୋମେନ୍ ଆଉ ରେଞ୍ଜ କାହାକୁ କୁହାଯାଏ, ଇନଭର୍ସ ରିଲେସନ୍ କ'ଣ ଏବଂ ଗୋଟେ ପ୍ରୁଭ୍ ମଧ୍ୟ କରିଥିଲେ ଯଦି ଦୁଇଟା ରିଲେସନ୍ର ୟୁନିୟନ୍ is equal to ଦୁଇଟା ଆଗର ଡିଫରେଣ୍ଟ ଡିଫରେଣ୍ଟ ୟୁନିୟନ୍। ତ ଆମେ ଆଜି ଆଉ ଗୋଟେ ଇଣ୍ଟରସେକ୍ସନ୍ର ପ୍ରୁଭ୍ କରିଦେବା। ଚାଲ ଫାଷ୍ଟ ପ୍ରୁଭ୍ କରିଦେବା, ତାପରେ ଆମେ ଟାଇପ୍ସ ଅଫ୍ ରିଲେସନ୍ ପଢ଼ିବା ଏବଂ ଇଏ କଂଗ୍ରୁଏଣ୍ଟ ମଡୁଲୋ ମଧ୍ୟ ଆଜି ପଢ଼ିବା। ଏଠି ଆମେ ଚାଲ, ଏଇଟା ଆମେ କାଲି ପ୍ରୁଭ୍ କରିଥିଲେ R1 union R2ର whole inverse is equal to R1ର inverse union R2ର inverse. ଆଜି ଆମେ ପ୍ରୁଭ୍ କରିବା R1 intersection R2ର whole inverse is equal to R1ର inverse intersection R2ର inverse. ଚାଲ ଷ୍ଟାର୍ଟ କରିବା। ଲେଟ୍ XY, XY ଗୋଟେ ରିଲେସନ୍ ଏଇଟା, XY relation R1 intersection R2ର inverse ଆମେ ନେଲେ। Then double implies xy, xy belongs to R1, xy belongs to R1। ଏଟା ଉଲ୍ଟେଇ ଦେବା, ଏଇଟା ଡବଲ ଇମ୍ପ୍ଲାଇଜ୍ yx କରିଦେବା, yx belongs to R1 intersection R2। ମାନେ ଏଇଟା ଇନଭର୍ସ କରିଦେଲେ ସେଇଟା ଇନଭର୍ସର ଇନଭର୍ସ ଖାଲି ରହିଯିବ। ଏଠି XY ଥିଲା, ଏଠି YX କରିଦେଲେ। Then double implies yx belongs to R1, intersection ମାନେ ଆଣ୍ଡ, ତାପରେ yx belongs to R2। Then double implies ଆକୁ ତାପରେ ଉଲ୍ଟେଇ ଦେବା, XY belongs to, ଏଠି R1 ଥିଲା, R inverse ହେଇଯିବ କାରଣ R inverse କରିଦେଲେ, ଆଣ୍ଡ YX ଥିଲା, XY belongs to R2 ର inverse। Then double implies xy belongs to R1 ର inverse and ମାନେ intersection R2 ର inverse। So ଆମେ ଏଠି XY ଟା, XY belongs କରୁଛି R1 intersection R2 ର inverse, ଏଠି XY belongs କରୁଛି R1 ର inverse intersection R2 ର inverse। So ଏ ଦୁଇଟାକୁ ସବସେଟ୍ ହେବେ, R1 intersection R2 ର inverse subset R1 inverse intersection R2 inverse. Similarly, R1 ର inverse intersection R2 ର inverse subset R1 intersection R2 ର inverse. So R1 intersection R2 ର whole inverse is equal to R1 inverse intersection R2 ର inverse. Prove ହେଇଗଲା। ତ ଚାଲ ଆଜି ତାର ଟାଇପ୍ ସବୁ ପଢ଼ିବା। ଏଇଟା ଆପଣମାନେ ଦେଖିଦେଇଥିବେ, ଏଇଟା ବି ଏକ୍ଜାମରେ ଆସିପାରେ ସର୍ଟ ନୋଟ୍ ହିସାବରେ। ଚାଲ ଆମେ ଆଜି ଟାଇପ୍ ଅଫ୍ ରିଲେସନ୍ ପଢ଼ିବା। ହେଲା, ଫାଷ୍ଟ ହେଲା reflexive relation. What is reflexive relation? The relation is said to be reflexive relation if x relation x. Reflexive means reflection କରୁଥିବ, ମାନେ ଏପାଟେ ଯାହା ସେପାଟେ ସେଇଆ, ମାନେ ଏଠି x, ଏଠି x, ଏଠି ଏ, ଏଠି ଏ, ଏଠି 1, ଏଠି 1। X X relation R ମାନେ ରିଫ୍ଲେକ୍ସିଭ। ରିଫ୍ଲେକ୍ସିଭ ମିନ୍ସ ଏଠି ଆମେ ଦେଖିବା, ରିଫ୍ଲେକ୍ସିଭ ମାନେ ରିଫ୍ଲେକ୍ଟ କରିଦେବ, ଏପାଟେ ଯାହା ସେପାଟେ ସେଇଆ, ଏଠି 1 1, ଏଠି ଏ ଏ ହେଲା ରିଫ୍ଲେକ୍ସିଭ। ତାପରେ ହେଲା symmetric relation. The relation R is said to be symmetric relation if x relation y, that implies y relation x, and that is xy belongs to R, that implies yx belongs to R. Symmetric means ଯଦି ଥିବ XY, ତାର ଓଲଟାଟା ଥିବ YX। ଯଦି XY ଅଛି ତା YX ନିହାତି ରହିବା ଦରକାର, ତାହେଲେ ସେଇଟା ସିମେଟ୍ରିକ୍ ହେବ। ଯଦି AB ଅଛି ତାହେଲେ BA ନିହାତି ରହିବା ଦରକାର, ତ ତାହେଲେ ଏଇଟା ସିମେଟ୍ରିକ୍ ହେବ। ଦେଖିବା, ମନେକର ଏକ୍ସ ୱାଇ ଗୋଟେ ରିଲେସନ୍। ଯଦି ସେ ଗୋଟେ ସେଟ୍ରେ ଏକ୍ସ ୱାଇ ଅଛି, ୱାଇ ଏକ୍ସ ଅଛି, ତ ତାହେଲେ ଆମେ ସେଇଟାକୁ ସିମେଟ୍ରିକ୍ କହିବା। କାରଣ ଏଠି ଏକ୍ସ ୱାଇ ଏକ୍ସ ୱାଇ, ତାର ଏଠି ଓଲଟାଟା ୱାଇ ଏକ୍ସ। ଯଦି ଏ ବି ଥିବ, ତାର ଓଲଟାଟା ବି ଏ। ଯଦି ଏଇଟା ଥିବ, ତାହେଲେ ଏଇଟା ସିମେଟ୍ରିକ୍ ହେବ। ଯଦି 1 2 ଥିବ, 2 1 ଥିବ, ତାହେଲେ ଏଇଟା ସିମେଟ୍ରିକ୍ ହେବ। ମାନେ ପରପେଣ୍ଡିକୁଲାର କହିବାକୁ ଗଲେ। ଆଉ ଏଇଟା ଇକ୍ୱାଲ୍, ମାନେ ଏଠି ଇକ୍ୱାଲ୍, ଏଠି ଯାହା ସେଠି ସେୟା। ଏଇଟା ପରପେଣ୍ଡିକୁଲାର, ମାନେ ଏଠି ଏକ୍ସ, ଏଠି ୱାଇ, ତାପରେ ଏଠି ୱାଇ, ଏଠି ଏକ୍ସ। ଫାଷ୍ଟ ଏକ୍ସ ୱାଇ, ତାପରେ ୱାଇ ଏକ୍ସ, ଏଟା ହେଲା ସିମେଟ୍ରି। ତାପରେ ହେଲା ଟ୍ରାନଜିଟିଭ୍। ଟ୍ରାନଜିଟିଭ୍ କ'ଣ? The relation R is said to be transitive relation if X relation Y, Y relation Z, then X relation Z. ମାନେ ସେ ପଚାରୁଛି, ଯଦି ଏକ୍ସ ୱାଇ ଗୋଟେ ରିଲେସନ୍, ୱାଇ ଜେଡ଼୍ ଗୋଟେ ରିଲେସନ୍, ଯଦି ଏଇ ଯୋଡ଼ା ଯାକ ସମାନ ହୁଏ, ତ ଏକ୍ସ ଜେଡ଼୍ ଯଦି ଗୋଟେ ରିଲେସନ୍ ଥିବ, ତାହେଲେ ସେଇ ସେଟ୍ଟା ହେବ ଟ୍ରାନଜିଟିଭ୍ ରିଲେସନ୍। ମନେକର ଥିବ ଏ ବି ବି ସି ସି ଏ ହେଲା, ଏଇଟା ଗୋଟେ ସେଟ୍। ବି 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 ମାନେ ଏଇ ଯଦି ଏଇ ଫାଷ୍ଟର second term, second term first term ଯଦି ସେମ୍ ଥିବ, ଦେନ୍ ଏସି ଯଦି ଥିବ, ଏସି ଅଛି ହେଲା। ଯଦି ଏସି ମାନେ ଏସି ରହିବା ଦରକାର। ଯଦି ଏସି ଥିବ, ତାହେଲେ ଏଇଟା ଟ୍ରାନଜିଟିଭ୍ ହେବ। ଏଠି ସେମିତି ଫାଷ୍ଟର ସେକେଣ୍ଡ ଟର୍ମ, ସେକେଣ୍ଡର ଫାଷ୍ଟ ଟର୍ମ, ସି ସି କଟିଗଲା। ଯଦି ବି ଏ ଅଛି, ତ ତାହେଲେ ଏଇଟା ଟ୍ରାନଜିଟିଭ୍ ରିଲେସନ୍ ହେବ। ମାନେ ଫାଷ୍ଟର ସେକେଣ୍ଡ, ସେକେଣ୍ଡର ଫାଷ୍ଟ ଦୁଇଟା ଆଗ ସେମ୍ ଥିଲେ, ଆଗ ଦୁଇଟା ଆଗ ଯଦି ଗୋଟେ ଅର୍ଡ଼ର ପେୟାର ହେଇକି ରହିଛି, ତାହେଲେ ସେଇଟା ଟ୍ରାନଜିଟିଭ୍ ରିଲେସନ୍ ହେବ। ଆମେ ଚାଲ ଦେଖିବା, କିଛି ଏକ୍ଜାମ୍ପଲ୍ ଦେଇଛି ଦେଖ। ଗୋଟେ ରିଲେସନ୍ ଦେଇଛି A A A B B A ହେଲା। ଏଇଟା କ'ଣ ହେବ? ମାନେ ଏଇଟା ଗୋଟେ ରିଲେସନ୍ ହେଲା। ଏଇ ରିଲେସନ୍ଟା ସିମେଟ୍ରିକ୍ ନା ଟ୍ରାନଜିଟିଭ୍ ନା ସିମେଟ୍ରିକ୍ ନା ଟ୍ରାନଜିଟିଭ୍ ନା ରିଫ୍ଲେକ୍ସିଭ୍ ହେଲା? ଏ ଏ ଏ ମିନ୍ସ ଏଇଟା ଏ, ଏଇଟା ଏ, ମାନେ ରିଫ୍ଲେକ୍ସିଭ୍, ସେମ୍ ଅଛି। A B B A, A B ଅଛି, ବି ଏ ଅଛି, ତ ଏଇଟା ସିମେଟ୍ରିକ୍। ଆଚ୍ଛା, ଏଠି ବି ଅଛି ମାନେ ଏଇ ସେଟ୍ରେ, ଏଇ ରିଲେସନ୍ରେ ବି ଅଛି ମାନେ ଏଠି କୌଣସି ବିବି ତ ନାହିଁ ନା। ବିବି ନାହିଁ ମାନେ ଏଇଟା ଯେତେଟା ଏଲିମେଣ୍ଟ ଥିବ, ସମସ୍ତଙ୍କର ଅର୍ଡ଼ର ପେୟାର ଯଦି ମାନେ ଥିବ ରିଫ୍ଲେକ୍ସିଭରେ, ତାହେଲେ ଏଇଟା ରିଫ୍ଲେକ୍ସିଭ୍ ହେବ। ଓନ୍ଲି ଏର ଏ ଏ ଅଛି, ବିର ତ ନାହିଁ ବି ବି ନା, ତ ଏଇଟା ରିଫ୍ଲେକ୍ସିଭ୍ ହେବ ନାହିଁ। ଯଦି ତାପରେ ହେଲା ସିମେଟ୍ରିକ୍। ସିମେଟ୍ରିକ୍ ମାନେ ଏ ଏ ଅଛି, ତାପରେ ଏ ବି ଅଛି, ବି ଏ ଅଛି, ସମସ୍ତଙ୍କର ଓଲଟାଟା ଅଛି, ତ ଏଇଟା ସିମେଟ୍ରିକ୍ ହେବ। ତାପରେ ହେଲା ଟ୍ରାନଜିଟିଭ୍। ଏଠି କ'ଣ ହେଲା? ବି ବି କଟିଗଲା ହେଲା। ଏଠି ବି ମାନେ ଦେଖ, ଏଠି ଏ ଏ, ଏଇଟା ଗୋଟେ ଅର୍ଡ଼ର ପେୟାର, ଏଇଟା ଗୋଟେ ଅର୍ଡ଼ର ପେୟାର। ଏଠି ଏ କଟିଗଲେ ଏ ବି ରହୁଛି। ଏ ବି ଏ ସେଟ୍ରେ ନାହିଁ, ତ ଏଇଟା ଟ୍ରାନଜିଟିଭ୍ ହେବ ନାହିଁ ହେଲା। ଓନ୍ଲି ସିମେଟ୍ରିକ୍ ହେବ ଏଇଟା। ତାପରେ ଦେଖ, ଦେଇଛି ଏଇଟା equivalence relation. The relation is said to be an equivalence relation if it is reflexive, symmetric and transitive at a time. ଯଦି ଗୋଟେ ରିଲେସନ୍ଟା ଏକା ଟାଇମ୍ରେ ସବୁ ଯାକ ସାଟିସ୍ଫାଏ କରିଥାଏ, ତାହେଲେ ସେଇଟା ରିଫ୍ଲେକ୍ସ ଯେଉଁ ଇନଭର୍ସ ଇକ୍ୱିଭାଲେନ୍ସ ରିଲେସନ୍ ହେବ। ମାନେ ସେଇଟା ରିଲେସନ୍ ରିଫ୍ଲେକ୍ସିଭ୍ ସାଟିସ୍ଫାଏ କରୁଥିବ, ସିମେଟ୍ରିକ୍ ସାଟିସ୍ଫାଏ କରୁଥିବ, ଟ୍ରାନଜିଟିଭ୍ ସାଟିସ୍ଫାଏ କରୁଥିବ, ତ ଏଇଟା ତାହେଲେ ଇକ୍ୱିଭାଲେନ୍ସ ରିଲେସନ୍ ହେବ। ସେମିତି ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଏ ଏ ହେଲା, ଆମେ ଜାଣିଛେ ରିଫ୍ଲେକ୍ସିଭ୍। ରିଫ୍ଲେକ୍ସିଭ୍ ମିନ୍ସ ଏ ଏ, ମାନେ ଏପଟେ ଯାହା ସେପଟେ ସେୟା। ସିମେଟ୍ରିକ୍ ମିନ୍ସ ଏ ଏ ଯଦି ଥିବ, ତାପରେ ମାନେ ତାର ଉଲ୍ଟା ଥିବ, ମାନେ ଏ ବି ଥିବ ତାହେଲେ ବି ଥିବ, ଏଠି ଏ ସେଇ ଏ। ଟ୍ରାନଜିଟିଭ୍ ମାନଙ୍କର ଏ ଏ ଏ ଏ ହେଲା, ଏ ଦୁଇଟା କଟିଗଲା, ଏ ସେଇ ଏ। ତ ଏଇଟା ହେଲା ସବୁ ସାଟିସ୍ଫାଏ କରିବ, ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାନଜିଟିଭ୍। ତ ଏଇଟା ଏ ଏ ଗୋଟେ ଇକ୍ୱିଭାଲେନ୍ସି ରିଲେସନ୍ ହେଲା। ଆଉ ଗୋଟେ ରିଲେସନ୍ ଦେଖିବା। ଦେଇଛି A A B B A B। ହେଲା, ଏ ଏ ଏ ବେଲେ ରିଫ୍ଲେକ୍ସିଭ୍, ବି ବି ବେଲେ ମାନେ ଏଠି କେତେଟା ଏଲିମେଣ୍ଟ? ଓନ୍ଲି ଏ ଆଉ ବି ଅଛି, ସମସ୍ତଙ୍କର ଏ ଏ ବି ବି ଅଛି, ତାହେଲେ ରିଫ୍ଲେକ୍ସିଭ୍।
ଏ ଅଛି, ତାର ବି ଏ ସିମେଟ୍ରିକ୍। ବି ବି, ତାର ବି ବି, ଏ ବି, ଏ ବି, ଏ ବିର ତ ଏ ବି ହେଲେ ବି ଏ ଥିବା ଦରକାର, ତ ଏଇଟା ସିମେଟ୍ରିକ୍ ନୁହେଁ, ଓନ୍ଲି ରିଫ୍ଲେକ୍ସିଭ୍। ତାପରେ ଟ୍ରାନଜିଟିଭ୍ ହେଉଛି ନା ନାହିଁ ଦେଖିବା। ଏଠି ଏ ଏଠି ସମାନ ନାହିଁ, ଏଠି ବି ବି ଏଠି ସମାନ ନାହିଁ। ତ ଏଇଟା ଯଦି ଏପାଟକୁ ଯିବ, ମାନେ ଏଇଟା ରିଫ୍ଲେକ୍ସିଭ୍। ଏଠି ଦେଖ, ଏଇଟା ସମାନ ନାହିଁ, ତ ଏଇଟା ଆ ସାଙ୍ଗେ ସମାନ ହେଲେ ଏ ବି ରହୁଛି, ତ ଏ ବି ଅଛି, ମାନେ ଏ ଏଠି ବି ଅଛି, ଏଇ ଦୁଇଟା ତ କଟି ପାରିବନି, ମାନେ ଏଇଟା ଟ୍ରାନଜିଟିଭ୍ ହେଇପାରିବ କି? ମାନେ ଏ ଦୁଇଟା ତ ସେମ୍ ନାହିଁ, ତ ଆ ସାଙ୍ଗେ ଏଠି ବି ଏଠି ଅଛି, ଏଇଟା ବି ହେଇପାରେନି। ଏଠି ଏ, ଏଠି ଏ, ଏ କଟିଗଲେ ଏ ବି ରହୁଛି, ତ ଏ ବି ଗୋଟେ ବି ସେଟ୍ ଅଛି। ତ ଏଇଟା ଓନ୍ଲି ରିଫ୍ଲେକ୍ସିଭ୍ ହେବ ଆଉ ଟ୍ରାନଜିଟିଭ୍ ହେବ, not symmetric. Only reflexive, transitive, not symmetric ହେଲା। ତାପରେ ଆମେ ପଢ଼ିବା କଂଗ୍ରୁଏଣ୍ଟ ମଡୁଲ। କଂଗ୍ରୁଏଣ୍ଟ ମଡୁଲ କ'ଣ? If A comma B belongs to Z, n belongs to Z and A minus B is divisible by n, then relation between A and B is termed as a congruent B modulo n, written as A 3 dot B modulo n. Congruent means ସଦାବେଳେ ମନେ ରଖିଥିବେ, ଯଦି ଫାଷ୍ଟ ଟର୍ମରୁ ସେକେଣ୍ଡ ଟର୍ମ ମାଇନସ୍ କରିବେ, ଡିଭାଇଡେଡ଼ ବାଇ ଏନ୍, ମାନେ A triple dot B mod n। ଏଇଟା ହେଲା ତା ପ୍ରଣାଳୀ, ମାନେ ଏଇଟା ତା ଲେଖା ପ୍ରଣାଳୀ। ମନେକର ଦେଇଥିବ 10 3 dot 4 modulo 6, 10 minus 4 equal to 6, modulo 6 ମାନେ ଡିଭାଇଡେଡ଼ ବାଇ 6, ତ 1, ମାନେ ଏଇଟା ଡିଭିଜିବୁଲ୍ ହେବା ଦରକାର, ତ ଏଇଟା ମଡୁଲୋ। ସେଇଭଳି 30 ମଡୁଲୋ 0, ମାନେ 30 triple mod 6, 3 3 minus 0 କେତେ? 3 ଡିଭାଇଡେଡ଼ ବାଇ 6। ଏଇଟା ଡିଭାଇଡ଼ ମାନେ 30 6 ଦ୍ୱାରା ଡିଭିଜିବୁଲ୍ ହେଉଛି। ଦେନ୍ ଏଇଟା ହେଲା ଗୋଟେ କଂଗ୍ରୁଏଣ୍ଟ ମଡୁଲୋ। କଂଗ୍ରୁଏଣ୍ଟ ମଡୁଲୋର ମିନ୍ସ ହେଲା ଫାଷ୍ଟ ଟର୍ମଟା, first term minus second term divisible by ଏଇ ମଡ୍ ଏନ୍ ଯାହା ଥିବ। ସେଇଭଳି ମନେକର ଦେଖିବା 24 ହେଲା, 24 ଟ୍ରିପଲ୍ ଡଟ୍ 4 ମଡ୍ 5 ହେଲା। 4 24 4 ଗଲେ 20, 20 ଏଠି ମଡ୍ 5, 5 5ଟା ଡିଭିଜିବୁଲ୍ ହେଉଛି ନା ନାହିଁ? 20 20କୁ ସେ ଡିଭିଜିବୁଲ୍ କରୁଛି ନା ନାହିଁ? 4 4ରେ 4 ଦ୍ୱାରା ଡିଭାଇଡ଼ ହେଉଛି। ତ ଏଇଟା ହେଲା କଂଗ୍ରୁଏଣ୍ଟ ମଡୁଲୋ। ତ ଆମେ ଆଜି ପଢ଼ିଲେ ଯେଉଁ ଆମେ ଫାଷ୍ଟ ପ୍ରୁଭ୍ କଲେ ଆର୍ ଦୁଇଟା ରିଲେସନ୍ର ଇଣ୍ଟରସେକ୍ସନ୍ ହେଇଥିବେ, ତାହେଲେ ତାର ଇଣ୍ଡିଭିଜୁଆଲ୍ ବି ସେ ଇନଭର୍ସ ହେଉଥିବ। ତାପରେ ପଢ଼ିଲେ ଆମେ types of relation, ମାନେ reflexive, symmetric, transitive, equivalence relation. ତାପରେ ଆମେ ପଢ଼ିଲେ କଂଗ୍ରୁଏଣ୍ଟ ମଡୁଲୋ। ରିଫ୍ଲେକ୍ସିଭ୍ ମିନ୍ସ ସମାନ, ଏଇଟା ଯାହା ସେଇଟା ସେଇଆ, ମାନେ ଯୋଡ଼ା ଯାକ ସମାନ ଥିବ। ସିମେଟ୍ରିକ୍ରେ ତାର ଓଲଟାଟା ରହୁଥିବ। ଟ୍ରାନଜିଟିଭ୍ରେ ଯଦି ସେ ଫାଷ୍ଟର ସେକେଣ୍ଡ ଟର୍ମ, ସେକେଣ୍ଡର ଫାଷ୍ଟ ଟର୍ମ ମିଶି ଏକା ଥିଲେ ତା ଆର ପଟ ଦୁଇଟାକ ରହିବ। ତାପରେ ହେଲା equivalence relation. Equivalence relation means ଯଦି ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାନଜିଟିଭ୍ ତିନିଟା ଯାକ ସେ ସାଟିସ୍ଫାଏ କରୁଛି, ତାହେଲେ ସେଇଟା ଇକ୍ୱିଭାଲେନ୍ସ ରିଲେସନ୍। ତାପରେ ହେଲା କଂଗ୍ରୁଏଣ୍ଟ ମଡୁଲୋ। କଂଗ୍ରୁଏଣ୍ଟ ମଡୁଲୋ ମିନ୍ସ ହେଲା ଫାଷ୍ଟ ମାଇନସ୍ ସେକେଣ୍ଡ, ଫାଷ୍ଟରୁ ସେକେଣ୍ଡଟା ମାଇନସ୍ କରିକି ମଡୁଲୋ ମଡ଼ର ଯାହା ଦେଇଥିବ ସେଇଟା ତୁମେ ଡିଭାଇଡ଼ କରିବ। ଆଉ କାଲି ଆମେ ପଢ଼ିଥିଲେ ରିଲେସନ୍ କ'ଣ। ରିଲେସନ୍ ମାନେ ଯେଉଁଟା subset of Cartesian product. Cartesian product ଆମେ ଜାଣିଛେ ଅର୍ଡ଼ର ପେୟାର ଗୁଡ଼ା। ତାପରେ ହେଲା domain. Domain means first term, range means second term. ରେଞ୍ଜକୁ ମଧ୍ୟ ଇମେଜ୍ କୁହାଯିବ। ତାପରେ ଆମେ ପଢ଼ିଥିଲେ ଇନଭର୍ସ ରିଲେସନ୍। ଇନଭର୍ସ ରିଲେସନ୍ ମାନେ ଫାଷ୍ଟ ରିଲେସନ୍ ଯଦି ଏ କ୍ରସ୍ ବି ହେଲା, ଇନଭର୍ସ ରିଲେସନ୍ ତା ଉଲ୍ଟାଟା ହେବ ହେଲା। ତ ଆଜିର କ୍ଲାସ୍ଟି ଏଇଠି ଆମେ ଶେଷ କରିବା। ଆପଣମାନେ ଏଇଟା ବହୁତ ଭଲ ଭାବରେ ପଢ଼ିବେ ଏବଂ କିଛି ବି ଡାଉଟ୍ ହେବ, ଯେଉଁଠି ଡାଉଟ୍ ଥିଲେ ବି କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି ବା କରିବି ତ ସିଓର। ଆଉ ତ ଆଜିର କ୍ଲାସ୍ଟି ଏଇଠି ଶେଷ କରୁଛି।